ଶିକ୍ଷକତା ଆଉ କଳାର ନୂତନ ସେତୁ ତିଆରି କରୁଥିବା ମନୋଜ। ଛାତ୍ର ଜୀବନର ସମାପ୍ତ ପରେ ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଭୁବନେଶ୍ୱର ଆସିଥିବା ମନୋଜ କୁମାର ବେହେରା ଏବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଛାତ୍ର ପରେ ଶିକ୍ଷକ ଏବଂ ତାପରେ କଳାକାର ସାଜି ସାରିଛନ୍ତି ସେ। ପଢ଼ାଇବା ବେଳେ ପିଲାଙ୍କ ପାଇଁ ନିଖୁଣ ଭାବେ ସେ ପ୍ରୋଜେକ୍ଟ ତିଆରି କରୁଥିଲେ। ତାଙ୍କ ପରିଶ୍ରମର ଫଳ ସେମାନେ ମାର୍କ ଆକାରରେ ପାଉଥିଲେ। ସମୟ ଗଡ଼ି ଚାଲିଲା। ପରିପକ୍ୱ ଶିକ୍ଷକ ହୋଇ କ୍ୟାରିୟରରେ ସ୍ଥିରତା ଆଣିବାକୁ ଚାହୁଁଥିବା ମନୋଜକୁ କିନ୍ତୁ ଧୋକା ଦେଇଥିଲା କରୋନା। ତେବେ ଏହି କରୋନା ହିଁ ତାଙ୍କୁ ଆଉ ଏକ ପରିଚୟ ପ୍ରଦାନ କରିଦେଇଥିଲା। ଖାଲି ସମୟରେ ସୋସିଆଲ ମିଡ଼ିଆରୁ ସେ କଳାକୁ ନେଇ ଅନେକ କାରିଗରୀ ଶିଖିଗଲେ। ସଢ଼େଇ, ବୋତଲ, ପ୍ଲେଟ୍, ଶଙ୍ଖ, କେଟିଲ୍ କପ୍, ଅବଡ଼ା କୁଡ଼ୁଆ, ମାଠିଆ ଓ ପ୍ଲାଷ୍ଟିକ୍ ଖୋଳ ତାଙ୍କ ସଂସ୍ପର୍ଶରେ ଆସି ଜୀବନ୍ତ ହୋଇଉଠିଲା। ପ୍ରଥମେ ଆତ୍ମସନ୍ତୁଷ୍ଟି, ତାପରେ ପ୍ରଶଂସା ଏବଂ ଶେଷରେ ଏହା ପାଲଟି ଯାଇଥିଲା ତାଙ୍କ ରୋଜଗାରର ଏକ ପରୋକ୍ଷ ମାଧ୍ୟମ। କଥା ଅଛି, ଯେଉଁ ପେସା ତୁମ ପାଇଁ ନିଶା, ସେଥିରେ ତୁମେ ଭଲ କରିବ। ଆଉ ମନୋଜଙ୍କ ନିଶା ଥିଲା ଚିତ୍ରରେ। ଏବେ ବି ସେ ତାଙ୍କ ଶିକ୍ଷକତା ଜାରି ରଖିବା ସହ ପଟ୍ଟଚିତ୍ରରେ ନାଁ କମାଇବାକୁ ଚାହୁଁଛନ୍ତି। ମନରେ ଭକ୍ତି ନଥିଲେ ଜଗନ୍ନାଥ କ'ଣ ଚିତ୍ରରେ ଚିତ୍ରିତ ହୋଇପାରିବେ? ମନୋଜଙ୍କ ମନ ପ୍ରାଣ ଜଗନ୍ନାଥଙ୍କ ପ୍ରତି ରହିଛି। ଦେଖାଯାଉ ଆଗାମୀ ଦିନରେ ସେ କେଉଁ କୀର୍ତ୍ତିମାନ ସ୍ଥାପନ କରୁଛନ୍ତି। Bureau report, Anurag Times.